ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବାପଦାଦାଙ୍କୁ ନିଜର ନୟନରେ ସମାହିତ କରିଥିବା ଆତ୍ମାମାନେ ହିଁ ଜଗତର ଜ୍ୟୋତି ଅଟନ୍ତି। ଏମିତି ତ ପିଲାମାନଙ୍କୁ କୁହାଯାଏ ଅନ୍ଧର ଲଉଡ଼ି ନୟନର ପିତୁଳା। ଅତି ସ୍ନେହରେ ବାପା ମା ମାନେ ପିଲାମାନଙ୍କୁ ନିଜ ନୟନର ପିତୁଳା ବୋଲି କହନ୍ତି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯାହା ବି କର୍ମ କରନ୍ତି, ମା ତାର ପ୍ରତ୍ୟେକ କର୍ମରେ ବ୍ୟସ୍ତ ଥିବା ସତ୍ତ୍ୱେ ମଧ୍ୟ ତା ଆଖି ଆଗରେ ତା ପିଲାଟି ନାଚୁଥାଏ। ତାର ବୁଦ୍ଧି ପିଲା ପାଖରେ ରହିଥାଏ, ତାର ମନ ପିଲା ପାଖରେ ରହିଥାଏ। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ତେଣୁ ଆମର ମଧ୍ୟ ସମସ୍ତଙ୍କର ସ୍ମୃତି ପରମାତ୍ମାଙ୍କ ନିକଟରେ ଅଛି। ଆଖି ସଂସାରକୁ ଦେଖିଥାଏ, ଆଖିର ଡୋଳା ନାହିଁ ତ ସଂସାର ଦେଖିପାରିବା ନାହିଁ। ତେଣୁ ଆଖିର ଡୋଳା ଯେମିତି ଆଖିକୁ ସଂସାରର ଦୃଶ୍ୟକୁ ଦେଖେଇଥାଏ, ସେମିତି ବାବାଙ୍କର ଆମେ ସମସ୍ତେ ଆଖିର ପିତୁଳା, ନୟନର ଜ୍ୟୋତି, ଆଖିର ଡୋଳା। ଯଦି ଆମେ ମଧ୍ୟ ସମସ୍ତେ ବାବାଙ୍କୁ ନିଜ ଆଖି ସାମ୍ନାରେ ରଖିବା, ତାହେଲେ ଆମେ ମଧ୍ୟ ସଂସାରକୁ ଆଲୋକିତ କରିପାରିବା। ଯେମିତି ଭାବରେ ବାବା ହିଁ ସଂସାରକୁ ଆଲୋକିତ କରିଛନ୍ତି, ଆମେ ଶ୍ରେଷ୍ଠ ବାବାଙ୍କର ଶ୍ରେଷ୍ଠ ସନ୍ତାନ, ଆମେ ତାଙ୍କର ନାମ ରୋଶନ କଲାବାଲା। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ବାବା ଆମକୁ ସବୁବେଳେ ତାଙ୍କ ଆଖିର ତାରକା ବୋଲି ଭାବିଛନ୍ତି, ଆମେ ମଧ୍ୟ ବାବାଙ୍କୁ ଆଖି ସାମ୍ନାରେ ରଖିବା, ତାହେଲେ ଆମର ଆଖି ମଧ୍ୟ ସଂସାରକୁ ଆଲୋକ ଦେଇପାରିବ। ଆମେ ତାଙ୍କୁ ସାଥୀ କରିଦେବା। କୁହାଯାଏ ଆଖି ନାହିଁ ତ ସାକ୍ଷୀ ନାହିଁ। ଯେଉଁଠି ଆଖି ନଥାଏ ସେଠି ସାକ୍ଷୀ ନଥାଏ କି ସାଥୀ ନଥାଏ, ସାହାରା ନଥାଏ କି ଭରସା ନଥାଏ। ଆଖି ନଥିଲେ ଦୁନିଆରେ ମଣିଷ ନିଜକୁ ବଞ୍ଚିବା ଠାରୁ ମରିବା ବୋଲି ଅନୁଭବ କରିଥାଏ। ଜୀବନଟା ମୂଲ୍ୟହୀନ ତା ପାଖରେ ଅନୁଭବ ହେଇଥାଏ। ତେଣୁ କୁହାଯାଏ ଆଖି ନାହିଁ ତ ସାକ୍ଷୀ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଏଇ ଆଖିରେ ସଂସାରକୁ ଦେଖୁଛେ, ସଂସାରର ସମସ୍ତ କର୍ମ ବ୍ୟକ୍ତି ଆମ ଆଖି ସାମ୍ନାରେ ନାଚୁଛନ୍ତି, ଯିଏକି ଆମକୁ କଷ୍ଟ ଦେଉଛନ୍ତି, ଆଉ ସେ କଷ୍ଟ ଆମେ କହୁଛେ ମୁଁ ଭୁଲି ପାରୁନାହିଁ, ମୋ ଆଖି ସାମ୍ନାରେ ନାଚି ଉଠୁଛି। ମୋ ପାଇଁ ଯେଉଁ ଯେଉଁ କ୍ଷତି କରିଛି ଜଣେ, ସେଇଟା ମୋ ଆଖି ସାମ୍ନାରେ କ୍ୟାମେରାରେ ଘୁରି ଚାଲିଛି। ଆଚ୍ଛା, ଯଦି ଆମେ ସେଇଆଡ଼ୁ କ୍ୟାମେରାକୁ ହଟେଇ ଆମର ପରମ ପ୍ରିୟ, ଆମର କଲ୍ୟାଣକାରୀ ପରମାତ୍ମାଙ୍କ ଆଡ଼କୁ ଆମ ଆଖିର କ୍ୟାମେରାକୁ ଦେଇଦେବା, ତାଙ୍କୁ ଆମ ଆଖିର ପିତୁଳା କରିନେବା, ଆମ ଆଖିର ଜ୍ୟୋତି ଭାବି ନେବା, ଭଗବାନଙ୍କୁ ଆମ ଆଖି ଆଗରେ ସମେଇ ନେବା, ମୋ ଆଖିରେ ଭଗବାନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରିପାରିବା, ନୟନର ଜ୍ୟୋତିକୁ। ସେ ହିଁ ମୋତେ ଏ ସଂସାରକୁ ଦେଖିବାର ଆଲୋକ ଦେଉଛନ୍ତି, ସେ ହିଁ ମୋତେ ଏ ସଂସାରରେ ଚାଲିବାର ରାସ୍ତା ଦେଖାଉଛନ୍ତି। ତାଙ୍କ ବିନା ମୋ ଜୀବନ ଅନ୍ଧକାରମୟ। ଆମେ କହୁଛେ ଯେମିତି ଅନ୍ଧର ଲଉଡ଼ି ହେଉଛି ବାଡ଼ି, ସେମିତି ଆମ ପ୍ରତ୍ୟେକ ମନୁଷ୍ୟର ଏ ସଂସାରରୁ ଦେଖିବା, ସଂସାରକୁ ଦେଖିବା ପାଇଁ ସାହାରା ହେଉଛି ନୟନର ଜ୍ୟୋତି। ଯଦି ଆମେ ଏଇ ଆଖିରେ ଏ ସଂସାରକୁ ଠିକ୍ ଭାବରେ ଦେଖିପାରୁନେ, ଯଦି ସେ ଆଖିରେ ଭଗବାନଙ୍କୁ ଆମେ ସ୍ଥାପନା କରିଦେବା, ନୟନ ଭିତରେ ସମେଇଦେବା, ଆମ ଦୃଷ୍ଟି ଶକ୍ତି ବଢ଼ିଯିବନି ତ? ନିଶ୍ଚିତ ଭାବରେ ବଢ଼ିଯିବ। ଆମେ ତାଙ୍କୁ ନିଜ ଆଖି ଆଗରେ ରଖି ଏ ସଂସାରକୁ ଯଦି ଚାଲିବା ଦେଖି, ତାହେଲେ ଏ ସଂସାର ଆମ ପାଇଁ ବହୁତ ସୁନ୍ଦର ଅନୁଭବ ହେବ। ଆମ ଆଖିରେ ଦୁନିଆ ଲୋକ ଆଲୋକ ଦେଖିପାରିବେ। ଆମ ଆଖିରେ ଆମେ ଅନେକ ଆତ୍ମାମାନଙ୍କୁ ସଂସାରରେ ଅଜ୍ଞାନତା ରୂପୀ ଅନ୍ଧକାରରୁ ମୁକ୍ତ କରି ଜ୍ଞାନର ଆଲୋକ ଆଡ଼କୁ ରାସ୍ତା ଦେଖେଇ ଚାଲିବା। ଆମ ଆଖିରେ ଆମେ ପ୍ରତ୍ୟେକ ମାନବକୁ ଉଚିତ ଦିଗ୍ଦର୍ଶନ ଦେଇପାରିବା। ଏଇ ଆଖି ଏ ସାରା ସଂସାରର ସୁରକ୍ଷା କବଚ ହେବ, ସମସ୍ତଙ୍କୁ ଆଲୋକ ଦେଖେଇବ, ଜ୍ୟୋତି ଦର୍ଶନ କରେଇବ। ଯେତେବେଳେ ଆମେ ପରମାତ୍ମାଙ୍କୁ ଆଖିରେ ସମେଇଦେବା ଆଉ ପ୍ରତ୍ୟେକ ମୁହୂର୍ତ୍ତରେ, ଯେମିତି ମୀରାଭାଇ କହୁଥିଲେ, "ଜିଧର ଦେଖୋ ତୁ ହିଁ ତୁ", ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପ୍ରାଣପ୍ରିୟ କୃଷ୍ଣ ଦର୍ଶନ ଦେଉଥିଲେ। ସେ ଯୁଆଡ଼େ ଦେଖୁଥିଲେ, ତାଙ୍କୁ ଦେଖାଯାଉଥିଲା ସେଇ କୃଷ୍ଣଙ୍କର ପ୍ରତିଛବି। ସେମିତି ଆମେ ଯଦି ତାଙ୍କର ସନ୍ତାନ, ସେଇ ପରମାତ୍ମାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଖି ସାମ୍ନାରେ ଅନୁଭବ କରିବା, ମୁଁ ଯୁଆଡ଼େ ବି ଦେଖୁଛି, ଯାହା ବି ଦେଖୁଛି, ସେଇ ପରମ ପ୍ରିୟ ପରମାତ୍ମାଙ୍କୁ ହିଁ ଦେଖୁଛି। ମୋତେ ସଂସାରର ଆଉ କୌଣସି ଦୃଶ୍ୟ କେବେ ବି ଦେଖାଯାଉନି କେବଳ ପରମାତ୍ମାଙ୍କ ବ୍ୟତୀତ। ସେ ଗୋଟିଏ ଲାଇଟ୍ ମୋ ଆଖି ସାମ୍ନାରେ ଝଲସି ଉଠୁଛି। ସେ ଏକଙ୍କ ଉପରେ ମୋର ଏକାଗ୍ରତା ଶକ୍ତି ହିଁ ମୋ ଭିତରେ ସମସ୍ତ ଦୁଃଖ ଆଉ ଅଶାନ୍ତିକୁ ଦୂର କରିଦେଉଛି। ତ ସେ ଲାଇଟ୍ ବା ସେ କିରଣରେ ମୁଁ ଦୁନିଆକୁ ବିକିରଣ କରି କିରଣରେ ଆଲୋକିତ କରୁଛି। ତାହେଲେ ମୁଁ ନିଜ ଭିତରେ ମଧ୍ୟ ବହୁତ ଖୁସି ଆଉ ବହୁତ ଆନନ୍ଦର ଅନୁଭବ କରିବି। ଏହି ସଂସାରରେ ମଧ୍ୟ ଆଲୋକକୁ ଦେଖାଇ ପ୍ରତ୍ୟେକ ମାନବ ଆତ୍ମା ଭିତରୁ ଥିବା ଅଜ୍ଞାନତା ରୂପକ ଅନ୍ଧକାରକୁ ମୁଁ ଦୂରେଇ ଦେଇପାରିବି। ତାହେଲେ ଯାଇ ଇଏ ସଂସାରର ସମସ୍ତ ପ୍ରକାର ଦୁଃଖ ଓ ଅଶାନ୍ତି ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବ। ପ୍ରତ୍ୟେକ ମାନବ ଦିନେ ସୁଖ ଓ ଶାନ୍ତି ଆନନ୍ଦର ଅନୁଭବ କରିପାରିବେ। ମନୁଷ୍ୟ ନିଜ ସମସ୍ତ କଷ୍ଟକୁ, ସମସ୍ତ ଦୁଃଖକୁ ଭୁଲି ଯାଇପାରିବ ଏବଂ ତା ମଧ୍ୟରେ ଏକ ସୁନ୍ଦର ଆଲୋକ, ସୁନ୍ଦର ଶାନ୍ତି, ସୁନ୍ଦର ଖୁସିର ଅନୁଭବ ହେଇପାରିବ। ସେ ଅନୁଭବର ଆଧାରରେ ପ୍ରତ୍ୟେକ ଆତ୍ମାକୁ ସେ ଅନୁଭବ ବି କରେଇପାରିବ। ଏ ସଂସାର ଦିନେ ସ୍ୱର୍ଗ ହେଇଯିବ। ପ୍ରତ୍ୟେକ ମନୁଷ୍ୟ ଦେବାତ୍ମା ହେଇଯିବେ। ପରମାତ୍ମାଙ୍କର ଅନୁଭବ ଆଧାରରେ ସାରା ବିଶ୍ୱ ଗୋଟିଏ ପରିବାରର ଅନୁଭବ ହେବ ଏବଂ ସ୍ୱର୍ଗରେ ପରିବର୍ତ୍ତନ ହେଇଯିବ। ପରମାତ୍ମା ଆମ ପ୍ରତ୍ୟେକ ଆତ୍ମାମାନଙ୍କୁ ଏଇ ଶକ୍ତି ପ୍ରଦାନ କରୁଛନ୍ତି। ଆମେ ମଧ୍ୟ ଆଖି ସାମ୍ନାରେ ଆମ ନଜରରେ ତାଙ୍କୁ ହିଁ ରଖିଲେ ଆମର ନଜର ଏ ସଂସାରର ନଜର ଭିତରେ ଆସିବ ଏବଂ ଆମେ ମଧ୍ୟ ଏ ସଂସାରକୁ ଉଦ୍ଧାର କରିପାରିବା, ଆଲୋକ ଦେଖାଇ ପାରିବା, ଶକ୍ତିର ଅନୁଭବ କରିପାରିବା, ଭବିଷ୍ୟତ ଉଜ୍ଜଳ କରିପାରିବା, ସୁନ୍ଦର ବିଶ୍ୱର ନବନିର୍ମାଣ କରିପାରିବା। ଓମ୍ ଶାନ୍ତି।